ଏଥିସହିତ ଡ୍ରଗ୍ସ ମୁକ୍ତ ହେବ ଭୁବନେଶ୍ୱର। ଆରମ୍ଭ ହୋଇଛି Operation White Spider. Street crime ରୋକିବା ପାଇଁ ଏବଂ ବିଶେଷ କରି ବସ୍ତିରେ ଥିବା ପିଲାମାନେ ଡ୍ରଗ୍ସ ଖାଇ ବିଭିନ୍ନ ଅପରାଧରେ ଲିପ୍ତ ରହୁଥିବାରୁ ଏହି ପଦକ୍ଷେପ ନିଆଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ହୋଟେଲ ଓ ଲଜ୍ ପାଇଁ ଲଞ୍ଚ ହୋଇଛି ନୂଆ ଆପ୍। ପ୍ରଥମ ଥର ପାଇଁ ଲଞ୍ଚ ହୋଇଥିବା ଏହି ଆପ୍ଲିକେସନର ନାଁ ହେଉଛି ସରାଇ ଆପ୍। ଏହି ଆପ୍ ଜରିଆରେ ପ୍ରତ୍ୟେକ ଦିନର ବିବରଣୀ ହୋଟେଲ କର୍ତ୍ତୃପକ୍ଷ ଦେଇପାରିବେ।
ଭୁବନେଶ୍ୱର ହେବ ଡ୍ରଗ୍ସ ମୁକ୍ତ, ଏଥିପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଯାଇଛି ଏବଂ ହ୍ୱାଇଟ୍ ସ୍ପାଇଡର ଇଏ ହେଉଛି ଅପରେସନ ନାଁ। ବସ୍ତିରେ ପିଲାଙ୍କଠାରୁ ଡ୍ରଗ୍ସକୁ ଦୂରରେ ରହିବା ପାଇଁ କୁହାଯିବ। ରାଜଧାନୀର ହୋଟେଲ ପାଇଁ ମଧ୍ୟ ନୂଆ ଏବଂ ଲଜ୍ ପାଇଁ ନୂଆ ଆପ୍ଲିକେସନ ମଧ୍ୟ ଲଞ୍ଚ କରାଯାଇଛି। ପ୍ରଥମ ଥର ପାଇଁ ସରାଇ ଆପ୍ ନାମକ ଏହି ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଆପ୍ ଜରିଆରେ ସବୁଦିନର ବିବରଣ ଦେଖିପାରିବେ କର୍ତ୍ତୃପକ୍ଷ, ଯାହାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ହ୍ୱାଇଟ୍ ସ୍ପାଇଡର ଅପରେସନ ଆରମ୍ଭ ହେଉଛି। ୟାକୁ ନେଇକି କ'ଣ କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆସନ୍ତୁ ଶୁଣିବା।
ଆମର ପ୍ରଥମ ପ୍ରଚେଷ୍ଟା ରହୁଛି ଯେ ଆମେ ତାକୁ କହୁଛୁ କ'ଣ ନା କେମିତି ଭୁବନେଶ୍ୱରକୁ ଡ୍ରଗ୍ସ କବଳରୁ ମୁକ୍ତ କରିବୁ। ସେଥିପାଇଁ ଆମେ ଗୋଟେ ଅପରେସନ୍ ଅଫ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରିବୁ, ରାଦର କରିସାରିଛୁ। ଆମର ଗୋଟେ ମୁଖ୍ୟ ଦାୟିତ୍ୱ ରହିବ ଯେ ଡ୍ରଗ୍ସ କେମିତି କମେଇବ ଆଉ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ୟା ସାଙ୍ଗେ ସାଙ୍ଗେ ଦ୍ୱିତୀୟ କାର୍ଯ୍ୟ ଆମେ କରିବା ଆରମ୍ଭ କରିଛୁ, ସେଇଟା ହେଲା ବସ୍ତିକୁ ଚାଲ, ମାନେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଆମେ ବରିଷ୍ଠ ଅଧିକାରୀମାନେ ଏ ବସ୍ତିକୁ ଯିବୁ, ବସ୍ତିର ସମସ୍ୟା ବି କିଛି କିଛି ମାତ୍ରାରେ ବୁଝିବୁ, ବସ୍ତି ଯେଉଁ ବା କାହିଁକି ଏ ଯେଉଁ କ୍ରାଇମ୍ ରିଲେଟେଡ଼୍ ଜିନିଷ ସହିତ ବସ୍ତି ସଂଶ୍ଳିଷ୍ଟ ରହିଛି ତାକୁ ଆନାଲିସିସ୍ କରିବୁ ଏବଂ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଯେଉଁ ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଡ୍ରାଇଭ୍ ଜାରି ରହିଛି, ଏ ଡ୍ରାଇଭ୍ଟା ଆହୁରି ନିଖୁଣ ଆଉ ପିନ୍ ପଏଣ୍ଟେଡ଼ ହେବ ଯେତେବେଳେ ଆମେ ତିନିଟା ଜିନିଷକୁ, ଯେଉଁ ବସ୍ତିକୁ ଚାଲ ଅଭିଯାନକୁ, ଡ୍ରଗ୍ ବିରୁଦ୍ଧରେ ଓ ଡ୍ରଗ୍ ଆଡ଼ିକ୍ଟଙ୍କ ବିରୁଦ୍ଧରେ ଏବଂ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ ଅଭିଯାନକୁ ଏବଂ ତା ସହିତ ଲିଙ୍କଡ ଷ୍ଟ୍ରିଟ୍ କ୍ରାଇମ୍ର ବିରୁଦ୍ଧରେ ଅଭିଯାନକୁ ଜୋରଦାର କରିବୁ। ଆମର ଯେଉଁ ସରାଇ ଆକ୍ଟ ରହିଛି, ସରାଇ ଆକ୍ଟ ମୁତାବିକ ପ୍ରତ୍ୟେକ ହୋଟେଲ ଆଉ ସେ ଲଜେସ୍ ସେମାନେ ତାଙ୍କର ହୋଟେଲ ବିଷୟରେ ସବିଶେଷ ବିବରଣୀ ପୁଲିସକୁ ପ୍ରଦାନ କରିବା କଥା ଏବଂ ହୋଟେଲରେ ନିୟମିତ କିଏ ଆସୁଛନ୍ତି, କିଏ ରହୁଛନ୍ତି, କେତେ ଦିନ ରହୁଛନ୍ତି ତାର ବି ବିବରଣୀ ଦେବା କଥା। ଏଇ ଯେଉଁ କାମଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ଗୋଟେ ଆପ୍ ଡେଭଲପ୍ କରାଯାଇଛି, ଯାହାର ନାଁ ହେଲା ସରାଇ। ଭୁବନେଶ୍ୱରର ଯେଉଁ ହୋଟେଲ ବା ଲଜେସ୍ ମାନେ ସେ ଆପ୍ ଡାଉନଲୋଡ଼୍ କରି ତାଙ୍କର ପ୍ରତ୍ୟେକ ଦିନର ବିବରଣୀ ସେମାନେ ପୁଲିସ ପାଖକୁ ପ୍ରେରଣ କରିବେ। ଏଇ ବିବରଣୀ ପାଇବା ଦ୍ୱାରା ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ଯେଉଁ ମୁଭମେଣ୍ଟ ରହିଛି, ଯେଉଁଟା ସିକ୍ୟୁରିଟି ଆଉ କ୍ରାଇମ୍କୁ ଆଫେକ୍ଟ କରୁଛି, ତା ଉପରେ ଗୋଟେ କଣ୍ଟ୍ରୋଲ ଆଣିବା ପୁଲିସ ପାଇଁ ସମ୍ଭବପର ହେଇପାରିବ।
ଏ ସମ୍ପର୍କରେ
ସ୍ୱତନ୍ତ୍ର ନଜର ରଖାଯିବ ଡ୍ରଗ୍ସ କାରବାର ଉପରେ, କିଭଳି ଭାବେ ଡ୍ରଗ୍ସ ମୁକ୍ତ ହୋଇପାରିବ ରାଜଧାନୀ, ଇଏ ରଣନୀତି ମଧ୍ୟ ଆପଣାଯିବ। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଅନେକ ସମୟରେ ଆମେ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ବ୍ରାଉନ୍ ସୁଗାର ଜବତ ହେଉଛି ଏବଂ ଅନେକ ଲୋକଙ୍କୁ ଗିରଫ କରାଯାଉଛି, ଅନେକ ନିଶା ଦ୍ରବ୍ୟ ମଧ୍ୟ ଜବତ କରାଯାଉଛି। କିନ୍ତୁ ଇଏ ଗୋଟିଏ ସ୍ୱତନ୍ତ୍ର ଅପରେସନ ବର୍ତ୍ତମାନ ସମୟରେ ହ୍ୱାଇଟ୍ ସ୍ପାଇଡର ଆରମ୍ଭ ହେଉଛି, ଯେଉଁଥିରେ କି ଭୁବନେଶ୍ୱରକୁ ଅର୍ଥାତ୍ ରାଜଧାନୀକୁ ସମ୍ପୂର୍ଣ୍ଣ ଡ୍ରଗ୍ସ ମୁକ୍ତ କରାଯିବାର ଇଏ ପଦକ୍ଷେପ କେମିତି ଦେଖୁଛନ୍ତି ଏବଂ ଏହାର ସଫଳତାକୁ କେମିତି କହିବେ?
ଦେଖନ୍ତୁ, ବର୍ତ୍ତମାନ କହିପାରିବା ଜଳେଶ୍ୱର, ବାଲେଶ୍ୱର ପରେ ଭୁବନେଶ୍ୱରରେ ବ୍ରାଉନ ସୁଗର କାରବାରର ଚାହିଦା ବଢୁଛି। ଦେଖିବେ ଗତ କିଛି ଦିନରେ ଯେଉଁଭଳି ଭାବରେ ଏଠି ଅପରେସନ ଚାଲିଛି ଧଳାଦେହର ବିରୋଧରେ, ଅନେକ ବଡ ବଡ ଡ୍ରଗ୍ସ ମାଫିଆ ମଧ୍ୟ ଗିରଫ ହେଲେଣି, ବିପୁଳ ପରିମାଣରେ ମଧ୍ୟ ବ୍ରାଉନ ସୁଗର ଜବତ ହେଲାଣି। ତ କୋଉଠି ନା କୋଉଠି ଦେଖିବେ ବସ୍ତିରେ ହିଁ ଅଧିକ ବ୍ରାଉନ ସୁଗର କାରବାର ହଉଛି। ସେଥିପାଇଁ କମିଶନରେଟ ପୋଲିସର ଭୁବନେଶ୍ୱର ୟୁପିଡି ପକ୍ଷରୁ ସ୍ପେଶାଲ ଅପରେସନ ଆରମ୍ଭ ହୋଇଛି, ଯାହାର ନାଁ ରଖାଯାଇଛି ହ୍ୱାଇଟ୍ ସ୍ପାଇଡର। ତ ଏଥିରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। କିଭଳି ଭାବରେ ନିଶା କାରବାର ବିରୋଧରେ ରୋକ ଲାଗିବ, ନିଶା ମାଫିଆଙ୍କୁ କିଭଳି ଭାବରେ ହାତକଡ଼ି ପିନ୍ଧାଯିବ, ସେ ନେଇ ଅପରେସନଟି ଆରମ୍ଭ ହୋଇଛି। ତ ବର୍ତ୍ତମାନ ଏ କାର୍ଯ୍ୟକାରୀ କରିବା ମଧ୍ୟ ବିଭିନ୍ନ ବସ୍ତିରେ ମଧ୍ୟ ଚଢ଼ାଉ ଜାରି ରହିଛି। ତ ଯେହେତୁ ଦେଖିବେ କି ବିଭିନ୍ନ ବସ୍ତିରେ ହିଁ ଡ୍ରଗ୍ସ କାରବାର ଅଧିକ ହଉଛି, ସେଭଳି ଭାବରେ ଡ୍ରଗ୍ସ କାରବାର ବଢିବା ଦ୍ୱାରା ଷ୍ଟ୍ରିଟ୍ କ୍ରାଇମ୍ ହଉଛି, ଛିନତାଇ ହଉଛି, ଏପରିକି ଲୋକମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ମଧ୍ୟ ହଉଛି। ନିଶା କାରବାର ହିଁ କ୍ରାଇମର ବ୍ୟାପକ ଭାବରେ ଅପରାଧ ମଧ୍ୟ ପରିସର ମଧ୍ୟ ବଢିବାରେ ଲାଗିଛି। ତାକୁ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଅନ୍ୟପଟେ ଦେଖିବେ କି ଯୋଉ ବସ୍ତିକୁ ଚାଲ ଅଭିଯାନ ଯେତେବେଳେ ବି ଆରମ୍ଭ ହୋଇଥିଲା, ସେହି ସମୟରେ ମଧ୍ୟ ବସ୍ତିର ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଓ କେତେବେଳେ କିଏ ଆସୁଛନ୍ତି, କେତେବେଳେ କିଏ ଯାଉଛନ୍ତି, ଅପରାଧୀମାନେ ଜାମିନରେ ଆସିଲା ପରେ ସେମାନଙ୍କର ବସ୍ତିରେ ଆକ୍ଟିଭିଟି କଣ ରହୁଛି, ସେ ବାବଦରେ ମଧ୍ୟ ଜାଣିବା ପାଇଁ ମଧ୍ୟ ବସ୍ତିକୁ ଚାଲ ଅଭିଯାନଟି ଆରମ୍ଭ ହୋଇଥିଲା।
ନିହାତି ଅରୁଣ, କିନ୍ତୁ ଯୋଉ ଆପ୍ଲିକେସନ ଲଞ୍ଚ କରାଯାଇଛି ସରାଇ, ଇଏ କେମିତି ହେଲ୍ପ କରିବ ଏଇ ଅପରେସନରେ?
ଦେଖନ୍ତୁ, ଅନେକ ସମୟରେ ହୋଟେଲ ଗୁଡ଼ିକରେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଅପରାଧର କାର୍ଯ୍ୟକଳାପ ମଧ୍ୟ ରହୁଛି। ତ ହୋଟେଲର ଯୋଉମାନେ ବି ଲୋକ ଆସୁଛନ୍ତି, ସେମାନଙ୍କର ବାବଦରେ ସେମାନଙ୍କର ଡିଟେଲ୍ସ ଜାଣିବା ପାଇଁ ବର୍ତ୍ତମାନ ଏଇ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ଯାହାର ନାଁ ରଖାଯାଇଛି ସରାଇ ଆପ୍। ଏଥିରେ ଦେଖିବେ, ଛୋଟ ବଡ ହୋଟେଲ ଯୋଉଠି ବି ଯିଏ ଆସିବେ, ସେମାନଙ୍କର ପରିଚୟ ପତ୍ର ରହିବ, ସେମାନଙ୍କର ଡାଟାବେସ୍ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ।
ବିଶେଷ କରି ଷ୍ଟ୍ରିଟ୍ କ୍ରାଇମକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ଇଏ ନୂଆ ରଣନୀତି ଆପଣାଯାଇଛି ଏବଂ ଡ୍ରଗ୍ସ ମୁକ୍ତ ହେବ ଭୁବନେଶ୍ୱର ଆପ୍ ଜରିଆରେ। ଯେଉଁ ସରାଇ ଆପ୍ ରହୁଛି, ସେଥିରେ ପ୍ରତିଦିନର ଡାଟା ମଧ୍ୟ ଦେଇପାରିବେ ହୋଟେଲର କର୍ତ୍ତୃପକ୍ଷ ଏବଂ ପୋଲିସକୁ ମଧ୍ୟ ସହଜରେ ଡାଟା ମିଳିପାରିବ। ବିଶେଷ କରି ବସ୍ତି ପିଲାଙ୍କ ଉପରେ ମଧ୍ୟ ଅଧିକ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।